ପାଲଟିଛନ୍ତି ବ୍ୟବସାୟିକ ଦୁଇ ଅଂଶୀଦାର। ଉଭୟେ ସ୍ନାତକ ଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼ାଇ ଜୀବିକା ପାଇଁ ଆପଣାଇଛନ୍ତି ଜୈବିକ କୃଷି। ଚାଷକୁ ଲାଭଦାୟକ କରିବା ସହିତ ବଜାଇ ରଖିଛନ୍ତି ମାଟିର ଉର୍ବରତା ସାଙ୍ଗକୁ କୃଷି ବିବିଧତା। ପରିବା ଚାଷରୁ ସେମାନେ ପ୍ରତିପୋଷଣ କରୁଛନ୍ତି ପରିବାର। କୃଷି ଜ୍ଞାନ ସହିତ ଶାରୀରିକ ଶ୍ରମକୁ ବିନିଯୋଗ କରି ଅମଳ କରୁଛନ୍ତି ନାନା ପ୍ରକାର ଫସଲ। ବିଲରେ ବର୍ଷସାରା ଫସଲ ଫଳାଇ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମୂଳସାହି ବାସିନ୍ଦା ମେଘାନନ୍ଦ ବେହେରା ଓ ତାଙ୍କ ସାନ ଭାଇ ଚରଣ ବେହେରା। ଚରଣ ଓ ମେଘାନନ୍ଦ ବିଗତ 15 ବର୍ଷ ଧରି ଚାଷକୁ କରିଛନ୍ତି ପ୍ରାଥମିକ ଜୀବିକା। ଖରସ୍ରୋତା ନଦୀ କୂଳରେ 10 ଏକର ଜମିରେ ପରିବା ଚାଷ କରି ଆଖପାଖ ବଜାରରେ ମେଣ୍ଟାଉଛନ୍ତି ଚାହିଦା। ସେମାନେ ଉତ୍ପାଦିତ କରୁଥିବା ପରିବା ପାଖ ପଟ୍ଟାମୁଣ୍ଡାଇ, ଆଳି, ଓଲାଭର ଓ ରାଜକନିକା ବଜାରକୁ ଯାଏ। ପରିବା ଚାଷରୁ ସେମାନଙ୍କ 40 ଜଣିଆ ପରିବାରର ଖାଦ୍ୟ ଓ ଖର୍ଚ୍ଚ ଯୋଗାଡ଼ ହୋଇଯାଏ। କେବଳ ସେତିକି ନୁହେଁ, ପରିବା ବିକ୍ରି ଅର୍ଥରେ ଏହି ପରିବାରର ପିଲାମାନେ ଯନ୍ତ୍ରୀ ଓ କୃଷି ବିଜ୍ଞାନର ପେସାଦାର ଶିକ୍ଷା ଗ୍ରହଣ କରୁଛନ୍ତି।
ଆମେ ପ୍ରତିବର୍ଷ 7-8 ଏକର ଚାଷ କରୁଛୁ ପନିପରିବା। ଏଇ ପନିପରିବା ଚାଷରେ ଆମେ ଯାହା ବିକ୍ରି ଟିକ୍ରି କରୁ, ଆମ ପରିବାର ପ୍ରତିପୋଷଣ ହୁଅନ୍ତି। ଆମର ବଡ଼ ପରିବାର, 40-50 ଜଣ ପରିବାର। ଆମ ପିଲା ସବୁ ପାଠ ପଢ଼ନ୍ତି, ବନ୍ଧୁବାନ୍ଧବ, କୁଣିଆ ମୈତ୍ର ସବୁ କିଛି ଆମେ ଏଇ ପରିବା ଚାଷରୁ ନିର୍ଭର କରୁ।
ଆମେ ବାପାଙ୍କ ସାଙ୍ଗରେ କାମ କରିବା ଦ୍ୱାରା ବାପା ଯେତିକି ଏକ୍ସପିରିଏନ୍ସ ତାଙ୍କର, ସେ ଏକ୍ସପିରିଏନ୍ସକୁ ଆମେ କ୍ୟାଚ୍ କରି ନେଉଛୁ, ଯାହାକି କେମିତି କ'ଣ ବିଲରେ ଖତ ସାର ଭଲ ମନ୍ଦ ଏମିତି ଦିଆଯିବ, ଆମେ ବି ତାକୁ ବି ଆପଣେଇ ନେଉଛୁ ସେମିତିଆ କାମକୁ।
କ୍ଷେତରେ ଲାଗିଛି ହଳଦିଆ ଫୁଲକୋବି। ସ୍ୱାଦିଷ୍ଟ ଓ ଚାହିଦା ଥିବାରୁ ବାଲେଶ୍ୱରରୁ ଚାରା ଆଣି ଚାଷ କରିଛନ୍ତି ଚରଣ ଓ ମେଘାନନ୍ଦ। ହଳଦିଆ କୋବି ସହିତ ବିଲରେ ହୋଇଛି ବ୍ରକୋଲି, ବନ୍ଧାକୋବି, ଫୁଲକୋବି ଓ ଫଳକୋବି। 5 ପ୍ରକାର କୋବି ସହିତ କରାଯାଇଛି ଟମାଟୋ, ବାଇଗଣ, ମୂଳା, ଝୁଡ଼ଙ୍ଗ ଓ ତରଭୁଜ ଚାଷ। ଏସବୁ ଚାଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରାଯାଉଥିବାରୁ କୃଷି ବ୍ୟୟକୁ ସୀମିତ ରଖିଛନ୍ତି ଏହି ଚାଷୀ ଦୁଇ ଭାଇ। ସେପ୍ଟେମ୍ବର ମାସରୁ ଅଗଷ୍ଟ ମାସ ଯାଏ ବର୍ଷ ସାରା ସବୁ ଋତୁରେ ବିଲରେ ଥାଏ କିଛି ନା କିଛି ଫସଲ। ସେପ୍ଟେମ୍ବର ମାସରେ ମୂଳା ଓ ଶାଗ ହେଉଥିବା ବେଳେ ମାର୍ଚ୍ଚ ମାସରେ ଟମାଟୋ ଓ ତରଭୁଜ ଅମଳ ହୋଇଥାଏ।
ଆମେ ଗୋବର ଖତ ବିଶେଷ କରି ଆମେ ବ୍ୟବହାର କରୁ। ଗୋବର ଖତ ବିଶେଷ ଦେଲେ ଆମର ଜୈବିକ ସାର ହିସାବରେ ଆମର ଇଏ ଦେଉଛି। ଆମେ ରାସାୟନିକ ସାର ବ୍ୟବହାର କରୁନାହୁଁ, ରାସାୟନିକ ସାର ବ୍ୟବହାର କରୁନୁ। ଆଉ ଗୋଟେ ଔଷଧ ଆମେ ବି ନିଜେ ତିଆରି କରୁଛୁ, ଖତ ସାର ଔଷଧ, ଲିମ୍ବ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର ଦେଇକି ଆମେ ଗୋଟେ ମାନେ ପ୍ରାକୃତିକ ବିଷ ତିଆରି କରି ଆମେ ତାକୁ ବ୍ୟବହାର କରୁଛୁ ବାଇଗଣ ଗଛରେ। ବିଶେଷ କରି ଅର୍ଗାନିକ ଉପରେ ଆମେ ବିଶେଷ ପ୍ରାଧାନ୍ୟ ଦେଉଛୁ। ଆଉ
ଚାଷ ଦେଇଛି ମୁହଁରେ ହସ। ନିରନ୍ତର ଚାଷ କରି ପରିବା ଉତ୍ପାଦନରେ ଅଗ୍ରଣୀ ଭୂମିକା ନିର୍ବାହ କରିଛନ୍ତି ମେଘାନନ୍ଦ ଓ ଚରଣ। ଆଳିରୁ ବିଭୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।